ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Balasore ଜିଲ୍ଲା ସିମୁଳିଆ ଥାନା ଅଧୀନ ସାଳନ୍ଦୀ ନଦୀରେ ବୁଡ଼ି ନିଖୋଜ ଥିବା ଦୁଇ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର। ଓଡ୍ରାଫ ଟିମ୍ ଉଭୟଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଥିବା ବେଳେ ମୃତକ ଦେହ ହେଲେ ଖଇରା ବ୍ଲକ ବର୍ଜୟପୁର ଗ୍ରାମର ସୁଭଦ୍ର ମହାଙ୍କୁଡ଼ ଓ ରାଜେଶ ସାହୁ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
Preview.
Jajpur ଜିଲ୍ଲା ଧର୍ମଶାଳା ବ୍ଲକ ଝାଟିଆପଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସିଲା କାର। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଜଣକ କଟକ ଅଞ୍ଚଳର ମାନଭଞ୍ଜନ ଦାସ ହୋଇଥିବା ବେଳେ ସମସ୍ତ କାର ଯୋଗେ କେନ୍ଦୁଝରରୁ ଫେରୁଥିଲେ।
Preview.
Bhubaneswar Mancheswar ଥାନା ପାଣ୍ଡରା ଛକ ନିକଟସ୍ଥ କିମ୍ବିରିଆ ବସ୍ତିରେ ଦମ୍ପତିଙ୍କୁ ଆକ୍ରମଣ। ଜଣେ ଦୁର୍ବୃତ୍ତ ବ୍ଲେଡରେ ସ୍ୱାମୀର ତଣ୍ଟି କାଟିବା ସହ ସ୍ତ୍ରୀକୁ ଛୁରାମାଡ଼ କରିଛି। ଫଳରେ ଉଭୟ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପ୍ରେମରେ ବିଫଳ ହେବାରୁ ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ସୂଚନା।
Preview.
ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ସୁବାଶିଷ ତାଳପତ୍ର ଏବଂ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଜଷ୍ଟିସ ସୁବାଶିଷ ତାଳପତ୍ରଙ୍କୁ ଏହି ଶପଥ ପାଠ କରାଇଛନ୍ତି।
Preview.
Audio Jungle. Audio Jungle.
Preview.
ହାଇଦ୍ରାବାଦର ଆଇଆଇଟିରେ ଜଣେ ଓଡ଼ିଆ ମହିଳା ଛାତ୍ରୀଙ୍କ ମୃତଦେହ ତାଙ୍କ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ମମିତା ନାୟକ ହୋଇଥିବା ବେଳେ ଚଳିତ ବର୍ଷ ସେ ଇଞ୍ଜିନିୟରିଂ ଛାତ୍ରୀ ଭାବେ ନିଜର ନାମ ଲେଖାଇଥିଲେ ଏବଂ ଘଟଣାସ୍ଥଳରେ ସାଙ୍ଗାରେଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
Preview.
ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଟ୍ରକ୍ ଯୋଗେ ଚୋରାରେ ଚାଉଳ ଚାଲାଣ ବେଳେ ରୂପସା ପୋଲିସ ପକ୍ଷରୁ ପ୍ରାୟ 178 କ୍ୱିଣ୍ଟାଲ ଓଜନର ଚାଉଳ ଜବତ ସହ ଏଥିରେ ସମ୍ପୃକ୍ତ ଜଣେ ଅଟକ। ଉକ୍ତ ଚାଉଳ ରେମୁଣାରୁ ଖନ୍ତାପଡ଼ା ନଯାଇ ଚୋରାରେ ଚାଲାଣ ହେଉଥିବା ନେଇ ପୋଲିସ ପୂର୍ବରୁ ସୂଚନା ପାଇଥିଲା।
Preview.
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ଥିବା ବେଳେ ୟୁକ୍ରେନର ପୋକ୍ରୋଭସ୍କ ସହରରେ ରୁଷର ମିସାଇଲ ଆକ୍ରମଣ। ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 31 ଜଣ ଆହତ ହୋଇଛନ୍ତି ଏବଂ ଆକ୍ରମଣ ପରେ ଉଦ୍ଧାରକାରୀ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ।
Preview.
ଆସନ୍ତା 13 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି, ଯାହାର ପ୍ରଭାବରେ 14ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
Preview. Preview.
ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ 10ଟି ସ୍ଲୁଇସ୍ ଗେଟ୍ ବନ୍ଦ କରି ଦିଆଯାଇଛି ଏବଂ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।